ସକାଳେ ପୁରୀ କରିକି ଦେଲି, ସିଏ ନେଲା ପୁରୀ ଆଉ ଭଜା ନେଲା। ଏବେ ଗୁଗୁ ରିଷି ନେବ। ଦୀପ ଜଳୁଥିଲା ଆଉ ଝୁଣା ଧୂପ ଦେଇଥିଲି, ଘର ପୁରା ଧୂଆଁ ହେଇଥିଲା। ଯେ ଠାକୁର ପୂଜି ପୁରା ଝାଳ ହେଇଯାଇଥିଲା। ମୁଁ ଆଉ ବହି ବୋଲିଲିନି, ଖାଲି ଲକ୍ଷ୍ମୀପୁରାଣ ଅଳ୍ପ ବୋଲିଦେଲି, ଗୋଟେ ପେଜ୍ ପଢ଼ିଦେଲି। ତାପରେ ଭୋଗ ଲଗେଇ ଦେଇ ଚାଲିଲି। ତାଙ୍କର ସବୁ ଟିଫିନ୍ ସାରିଦେଲି, ଆସିଲି। ଏବେ ଯାଉଛି ବହି ବୋଲିବି, ଗୀତା ଆଉ ଭାଗବତ ଦୁଇଟା ଯାକ। ହଉ ଚାଲ, ମୋ ଠାକୁର ସକାଳର ଠାକୁର ପୂଜା ସାରି ମୋର ପଣା ବି ଦିଆ ହେଇଯାଇଛି। ଚାଲ। ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। श्रीहरिग्रीवाय नमः। शुक्लाम्बरधरे विष्णु शशिवर्ण चतुर्भुज प्रसन्नवदन ध्याये सर्वविघ्नोपशान्तये। नारायण नमस्कृत्य नरो चैव नरोत्तम देवी सरस्वती व्यासं ततो जयमुदीरयेत्। व्यास वसिष्ठ नप्तार सकृत् पौत्रं कल्मष पराशरमत वन्दे शुकजात तपोनिधि। व्यासाय विष्णुरूपाय व्यासरूपाय विष्णवे नमो ब्रह्मविदे वसिष्ठाय नमो नमः। अचतुर्वदन ब्रह्मा दिबाहु परापरिहरि आभाललोचन शम्भु भगवान बादरायण। प्रभु। ଚାଲ, ବହିଟା ପଢ଼ିଦେବା। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ସମସ୍ତେ ପଳେଇଲେଣି। ଆଉ ଏଇ ସ୍କୁଲ ଟ୍ୟୁସନ୍ ନଥିଲେ ବହୁତ ବିରକ୍ତ ଲାଗେ, ମାନେ ବିରକ୍ତ ଲାଗେନି, ଏମାନେ ହଇରାଣ କରେ। ଆଉ ମୁଁ ଗୋଟେ ଏଇଟା ମଗେଇ ଦେଇଛି ଏମିତି ସୋଫା ଉପରେ ପକାଇବା ପାଇଁ, କାରଣ ସୋଫାଟା ଆମର ଆକ୍ଚୁଆଲି କ'ଣ ହେଲା, ଶୋଇ ଶୋଇକି ତା'ର ସବୁ କୁସନ୍ ହେରିକା ସବୁ କେମିତି ପୁରା ଇଏ ହେଇଗଲାଣି, ପତଳା ହେଇଗଲାଣି। ଆଉ ଆ ପରେ ଯେତେ ମନା କଲେ ବି ଇଏ ଯେତେବେଳେ ଫାଷ୍ଟ ଫାଷ୍ଟ ଥିଲା ଏଇଟା ଶୋଉଥିଲା, ଶୋଇକି ପୁରା ସେ ସୋଫାକୁ ଏମିତି ଭିଡ଼ି ଦେଇଛନ୍ତି। ସେପଟେ ତା'ର ପତଳା ପ୍ଲାଇ ଦିଆ ହେଇଥାଏ, ସେଇଟା ଭାଙ୍ଗି ଯାଇଛି ସେପଟ ସାଇଡ଼୍ରେ, ତା ଭିତରେ ଅଛି କିନ୍ତୁ ଭାଙ୍ଗି ଯାଇଛି। ସୋଫାଟା ଯିବ କାମ ହେବା ପାଇଁ, ଏଇଟା ହେବ ଆଉ କାମ ହେବ ବୋଲି ହେଇପାରୁନି। ଚାଲ, ଏମାନେ ସବୁ ଯିବା ପରେ ମୁଁ ରୁମ୍ କ୍ଲିନ୍ କଲି। ଯାଉଛି ଏବେ ଟିକେ ସିଲେଇ କରିବି, ବହୁତ ଦିନ ହେଲା ସିଲେଇ କରିନି। ସିଲେଇ କରିବା ପାଇଁ ଏସବୁ ଥରେ ସୋଫା ଉପରେ ସେଇଟା ଚଢ଼ିକି ଇଏ କରନ୍ତି ବୋଲି ମୁଁ ସେଇଠି ଗୋଟେ ଟାୱେଲ୍ ପକାଇ ଦେଇଛି, କିନ୍ତୁ ସେ ଟାୱେଲ୍ ସବୁବେଳେ ପାଇକି ସେ ଘୁଷାରିକି ଫୋପାଡ଼ି ଦେବେ। ଚାଲ, ଓ ଟିକେ ସିଲେଇ କରିବି। ବ୍ଲାଉଜ୍ କେବେଠାରୁ କାଟିଲାଣି, କିନ୍ତୁ ସିଲେଇ କରିପାରୁନି। ଚାଲ, ଏବେ ସିଲେଇ କରିବି। ଅଣ୍ଡା ତରକାରୀ କମ୍ପ୍ଲିଟ୍। ଶାଗ, ଡାଲି, ଏଇଟା ହେଲା ଆଳୁ ଭର୍ତ୍ତା। ସରିଗଲା ମୋ ରୋଷେଇ। ଆସିଲି, ଅଣ୍ଡା ତରକାରୀ ହେଇଗଲା, ସେମାନେ ସବୁ ଖାଇବେ। ଆଉ ବାପା, ମୁଁ, ରିଷି ନନଭେଜ୍ ଖାଇବୁନି, ସେ ଆମ ପାଇଁ କଲି ଆଳୁ ସେଥିରେ ସବୁ ସିଝା ପଡ଼ିଥିଲା, ପୋଟଳ ହେରିକା।
ତାକୁ ଆଳୁ ଭର୍ତ୍ତା କରିଦେଲି, ଶାଗ ଭାଜିଲି, ଡାଲି। ଏଇଟା ହେଲା ଆମେ ଖାଇବୁ। ରିଷି ଆସିଲେ ରିଷିର ଟିକେ ପାମ୍ପଡ଼ ଛଣା ହେବ। ଆଉ ତା ବୋଉ ହେରିକା, ବୋଉ ତାଙ୍କର ଅରୁଆ ପଖାଳ ଅଛି, ସେ ଅରୁଆ ପଖାଳ ଖାଇବେ। ତାଙ୍କର ସେ ଆଳୁ ସିଝା ଅଛି, ଆଳୁ ଚକଟିବେ ଆଉ ଶାଗ ଭଜା ଖାଇବେ। ଚାଲ, ରୋଷେଇ କମ୍ପ୍ଲିଟ୍। ଆସିବେ ତାପରେ ଗୁଗୁ ଏବେ ଆସିବ। ଗୁଗୁ ସ୍କୁଲ ଯାଇଛି, ଆସିବ। ଚାଲିଛି ମୋର ସିମେଇ। ଏଇଟା ସିମେଇ କରିଦେଲି ଆଉ ଏପଟେ ଭଜା ବି ଭାଜି ଦେଇଛି। ଏ କେତେ ଗରମ ହେଉଛି। ଚାଲ, ରାତିରେ ରୁଟି, ସିମେଇ ଆଉ ଭଜା। ସକାଳର ବି ଅଣ୍ଡା ତରକାରୀ ଅଛି ସେଠି ହେଲା। ଆଉ ଚାଲ, ସାଧାରେ ଖାଇବେ ଯିଏ ସିମେଇ ଆଉ ଭଜା, ରୁଟି, ଆଉ ଯିଏ ନନଭେଜ୍ ଖାଇବ ଅଣ୍ଡା ତରକାରୀ ଅଛି, ଅଣ୍ଡା ତରକାରୀ ଅଛି। ବାବୁନା, ତୁ କ'ଣ ହଉଛୁ ସେଠି? ଚାଲେ ସମସ୍ତେ। ତୁ ରହ ଏଇଠି, ବାବା ଆସନ୍ତୁ ଯିବା। ବାବା ଭାଇକି ଆଉ ଶ୍ରୀଧର ଅଙ୍କଲଙ୍କ ପୁଅକୁ ଛାଡ଼ିକି ଆସିଲେ ଆମେ ଯିବା ମୀନା ବଜାର। ମୁଁ ଯାହା ମାଗିବି ତୁ ମୋତେ ଦେବୁଟି?
ମାମା।
ନାଇଁ, ତୁ କହୁନୁ, ମୁଁ ଯାହା ମାଗିବି ତୁ ଦେବୁଟି?
ଆଗ ମାମା ଯୋଉ
ଶୁଣୁ, ମୁଁ ଯାହା ମାଗିବି ତୁ ମୋତେ ଦେବୁ? ତୁ ପଇସା କୋଉଠୁ ଆଣିବୁ?
ସିଦ୍ର ଅଙ୍କଲ ତାଙ୍କ ଘର କୋଉଠି?
ସାଡ଼େ। ତୁ ପଇସା କୋଉଠୁ ଆଣିବୁ?
ମାଠୁ।
ଆଁ?
ମାଠୁ।
କାହାଠାରୁ?
ମାଠୁ।
ସେଠି ମା ଥିବ? ମା ତ ଘରେ ରହିଲା, ସେଠି ମା ଥିବ କି? ତୁ ପଇସା କୋଉଠୁ ଆଣିବୁ? ମାଡ଼ ଦେବି, ସେଗୁଡ଼ା ଖାନି, ସେଟା ଗନ୍ଦା। ହି କମ୍। ମୁଁ ଯାହା ମୁଁ କହିବି, ଗୁଗୁ ମୋର ଏଇଟା ଦରକାର, ଗୁଗୁ ଦବ। ମୁଁ କହିବି ଏଇ ଗୁଗୁଟାକୁ ନେଇଯାଅ, ମୋତେ ଦେଇଦିଅ, ହେଲା? ତତେ ସେ ଦୋକାନୀକି ଦେଇଦେବି ମୁଁ। ଏଇ ଟାଙ୍କି ଗୋଡ଼ରେ ପଡ଼ିବ ଗୁଗୁ। ଏଇ ଦୁଇ ଜଣ ବଇଛନ୍ତି।
ଦିଟା ଗାଡ଼ିରେ ବସିଛନ୍ତି।
ଗାଡ଼ି ପଳେଇବରେ ପୁଅ ଉଡ଼ିକି। ଲୋକ କମିଗଲେଣି ନା କ'ଣ? ହଁ, ଆମେ ରାତି 9:30 ହେଲା ଆସିଲେ। ଆଉ ତୋ ପ୍ୟାଣ୍ଟ ଓଦା ହେଇଯିବନି?
କିଏ ଓଦା ହେଇଛି? ଚପଲ ପିନ୍ଧିକି।
ବାଲି ହେଇଛି। ଆରି ଭିତରେ ବୋଟିଂ।
କଣ କହିଲା? ଗାଡ଼ି ନେଇକି
ଆଉ ବୁଲଉନୁ।
କେତେ କଲିକତା ଯିବାକୁ ପଡ଼ିବ ହେଡ଼ାନି ଗାର୍ଡେନ, କେତେ କଲିକତା ହେଡ଼ାନି ଗାର୍ଡେନ ଯିବାକୁ ପଡ଼ିବ। ବସିଆ ହେଇଛି।
ବୁଲ, ଆରେ ତୁ ବୁଲେଇବୁ ସାଙ୍ଗେ ସାଙ୍ଗେ। ବେଶୀ ଡର ଲାଗୁଛି ନା କଣ? ଆରେ ଗୋଟେ ପଟେ ବୁଲଉଛୁ, ଆଉ ଗୋଟେ ପଟେ ବୁଲଉନୁ। ଦି ପଟେ ଏକା ବେଳେ ବୁଲା। ଦି ପଟେ ଏକା ବେଳେ ବୁଲେଇବୁ ନା ଆଉ ତୁ ଗୋଟେ ପଟେ ବୁଲଉଛୁ? ଦି ପଟେ ଏକା ବେଳେ ବୁଲେଇଲୁ।
ତମେ ଖେଳି ପାରିବନି, ତମେ ମୋ କଥା ଶୁଣ।
ପରି ପରି ଖେଳିଯା। ପରି ପାଇଁ ଖେଳୁଛି ପରି।
ଏଠିକି ଆସ।
ଏ ଗରମ କଣ ଖାଇବି?
ବର୍ଷା ପାଇଁ ବସିଗଲା।
ପାଣି ନଷ୍ଟ ଲଗେଇବ।
3000 ଲିଟର ପାଣି ବର୍ତ୍ତମାନ ବର୍ଷା।
ବ୍ଲୁ କଲର।
ଆଉ କାହାର
ହେଇ,
ଚପଲ ପିନ୍ଧିଲନି।
ଆଉ ଜଣେ କିଏ ବସିବ ନା କଣ?
ଆରେ ହେଇ, ଇଆଡ଼େ ଆସୁନୁ।
ଆଜ୍ଞା ଶୁଣ ଶୁଣ, ପିଲା ପିଲା
ଦେଖିଲା, ଦେଖିଲା।
ହଁ, ତୁ ଠିଆ ହୋ, ତୁ ଠିଆ
ଠିଆ ହ, ଠିଆ ହ, ଠିଆ ହ।
ହୋ, ତୁ ଆଗେ ଠିଆ ହେଇଯା।
ଆଉ ତୁ ଠିଆ ହଉନୁ ବାବା, ଠିଆ ହ, ଠିଆ ହ, ଠିଆ।
ରାଜ ଏଇଲେ ଆସିବ, ରାଜ।
ହଁ, ତୁ ନାଚ।
ହଁ, ରାଜ ଏଇଲେ ଆସିବ। ଗୋଗୋ, ରାଜ ଆସିଲାଣି। ରାଜର ବେଷ୍ଟ ଫ୍ରେଣ୍ଡ ଗୁଗୁ ଆମର।
ପଇଲା ପଇଲା ପଇଲା।
ପୁଅ ଚଗଲା ପୁଅ, ଛୋଟ ପିଲା।
ଏଇ ଏଇ, ଏଡ଼େ ଜୋର ସେ ଗୋଡ଼ ହାତ ବଙ୍କା ହେଇଯିବ ତାଙ୍କର।